ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ।
अभी मजा आएगा ना भिड़ो।
ଆରେ ବାପରେ, ଏଇ ଯେଉଁ ଥଣ୍ଡା ହେଉଛି ନା, ସତ କହୁଛି, ମୋତେ ଜମାରୁ ବି ଇଚ୍ଛା ହେଉନି ଆଜି ରାନ୍ଧିବା ପାଇଁ। କିନ୍ତୁ କ'ଣ କରିବି ଯେ, ପେଟର ଭୋକ ପରା କହୁଛି, ଆରେ ଯା, ତୋ ଗୋଡ଼ ଧରୁଛି, କ'ଣ ଦୁଇଟା ରୋଷେଇ କର, ମୁଁ ଖାଇବି। ତ ସେଥିପାଇଁ ଭାବିଲି କ'ଣ ଏମିତି କରିବି ଯେଉଁଟାକି ଜଲ୍ଦି ହେଇଯିବ, ଆଉ ଜଲ୍ଦି ହେବା ଦ୍ୱାରା ମୁଁ କାମ ସାରିକି ଆସି ପୁଣି ବ୍ଲାଙ୍କେଟ୍ ଭିତରେ ପଶିଯିବି, କାହିଁକିନା ବହୁତ ଥଣ୍ଡା ହେଉଛି। ତ ସେଥିପାଇଁ ଭାବିଲି କ'ଣ ଜଲ୍ଦି ହେଇପାରିବ। ଏମିତି ଦେଖୁ ଦେଖୁ ମୋବାଇଲରେ ହଠାତ୍ ସାମ୍ନାକୁ ଆସିଲା ଏଇ ଭାଇରାଲ୍ ରେସିପିଟି। ୟା ନାଁ କ'ଣ କହୁଛନ୍ତି ସମସ୍ତେ କୁଆଡ଼େ, ଲେସୁନି ବେଗନ। ତ ଭାବିଲି ଏଇଟା ଯଦି ଜଲ୍ଦି ହେଇଯାଉଛି ତ ଚାଲନ୍ତୁ ଥରେ ଟ୍ରାଏ କରିବା, ଆଉ କେମିତି ଲାଗିବ ଦେଖିବା। କିନ୍ତୁ ସତ କହୁଛି ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଜି ଏଇ ଭାଇରାଲ୍ ରେସିପିଟି ବନେଇବା। ଆରେ ଆରେ, କ'ଣ ଦେଖୁଛନ୍ତି ଏ ବାଇଗଣଟିକୁ ନା? ଏତେ ସୁନ୍ଦର ହେଇଛି କେମିତି? ଆରେ ଏଇଟା ପରା ମୁଁ ବିଦେଶରୁ ମଗେଇଛି, ସେଇଥିପାଇଁ ଦେଖୁନାହାନ୍ତି ନା ମେକଅପ୍ ଅଛି ନା ୟାର ଫିଲ୍ଟର ଅଛି, ସିଧା ପୁରା ଆସିଛି ନ୍ୟାଚୁରାଲ୍ ବିୟୁଟି। ୟାର ନ୍ୟାଚୁରାଲ୍ ବିୟୁଟି ହେଲେ କ'ଣ ହେବ ଆଜ୍ଞା, କିନ୍ତୁ ମୋତେ ଦେଖୁନାହାନ୍ତି ପୁରା ଦୁଃଖର ସହ ଏ ବାଇଗଣଟିକୁ କାଟିବାକୁ ପଡ଼ୁଛି। ସେଇଥିପାଇଁ ଏ ବାଇଗଣଟିକୁ ଯେତେବେଳେ କାଟିବେ ନା, ନା ବେଶୀ ମୋଟା ରଖିବେ ନା ବେଶୀ ପତଳା, ଯେମିତି ଆପଣଙ୍କ ପଡ଼ୋଶୀ ଲୋକ ପୁରା ଖୁସି ହେଇଯିବେ ସେଇଭଳିଆ ହିଁ କାଟିବେ। ଏଇ ଦେଖୁନାହାନ୍ତି ମୁଁ କେମିତି ପୁରା ଲମ୍ବା ଲମ୍ବା ଫାଷ୍ଟ କାଟୁଛି, ତାପରେ ତାକୁ ଏମିତି କ୍ରସ୍ ଭଳିଆ କାଟିଦେବେ, ଯେମିତି ସେ ପୁରା ଗୋଟେ ବକ୍ସ ବକ୍ସ ଭଳି ଦେଖାଯିବ। ହେଲା, ଦୁଇ ପଟେ ବି କାଟିଦେବେ। ଏବେ ଆସିବ ଆମର ମେନ୍ ହିରୋ, କିଏ ଜାଣିଛନ୍ତି? ରସୁଣ। ଆଉ ୟାକୁ ଯଦି ଆପଣମାନେ ଛାଡ଼ିଦେବେ ନା, ତାହେଲେ ବାଇଗଣ ଆମର ପୁରା ରାଗିଯିବ ଆଉ କହିବ ମୋ ହିରୋକୁ ତ ଛାଡ଼ିଦେଲ, ଆଉ ମୁଁ ଏଠି କ'ଣ କରିବି, ମୁଁ ବି ଚାଲିଲି। ସେଥିପାଇଁ ୟାକୁ ଜମାରୁ ଛାଡ଼ିବେନି। ଏବେ ସେଥିରେ ନେଇଯିବା ଲାଲି ଲାଲି ଲଙ୍କା, ତାପରେ ଗୋଟା ଧଣିଆ, ଗୋଟେ ଚାମଚ ଜିରା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଏବେ ନେଇଯିବା ଟିକେ ସୋରିଷ ତେଲ। ୟାକୁ ଏବେ ଆମେ ବାଟି ନେବା। ଏ ଦେଖନ୍ତୁ ପୁରା ଚିକଣ ପେଷ୍ଟ ହେଇଯାଇଛି। ଏବେ ୟାକୁ ବାଇଗଣରେ ପୁରା ଧୀରେ ଧୀରେ ଲଗେଇବେ, ନହେଲେ ଲୋକ ଆପଣଙ୍କୁ କ'ଣ କହିବେ ଜାଣିଛନ୍ତି? କଟା ଘାରେ ଲୁଣ ଲଙ୍କା ଦେଉଛୁ ବୋଲି। ସେଇଥିପାଇଁ ପୁରା ଧୀରେ ଧୀରେ ଫୁଙ୍କି ଫୁଙ୍କି ଲଗେଇବ, ହେଲା, ଜମାରୁ ବି ଇଏ କରିବନି, ନହେଲେ ଲୋକ ଆପଣଙ୍କୁ ଭିଲିଆନ ଭାବିବେ ଯେ କଟା ଘାରେ ଲୁଣ ଲଙ୍କା ଲଗାଉଛି। ଏ ଦେଖନ୍ତୁ ବାଇଗଣର ପଛପଟେ ବି ଲଗେଇଦେବା ଆମେ। ଏବେ ଗ୍ୟାସ୍ ଉପରେ ତାୱା ବସେଇବେ ଆଉ ତାୱାରେ ଦେବେ ତେଲ। ଅଧିକ ଦେବେନି କି କମ୍ ମଧ୍ୟ ଦେବେନି, ଯେମିତି ତମର ଡାଏଟ୍ ଆଉ ଦିଲ୍ ଦୁଇ ଜଣ ଯାକ ଖୁସି ହେଇଯିବେ, ସେତିକି ଭଳି ତେଲ ଦେବ। ଏବେ ତେଲ ଗରମ ହେଇଗଲା, ବାଇଗଣ ଗୁଡ଼ିକୁ ପକାଇ ନେବା। ପୁରା ଧୀରେ ଧୀରେ ପକାଇବ, ନହେଲେ ଦେଖୁନାହାନ୍ତି କେମିତି ତେଲ ଗୁଡ଼ା ନାଚୁଛନ୍ତି, ଯେମିତି ମୋ ଭାଇ ବାହାଘର। ଏବେ ବାଇଗଣ ସବୁ ପକାଇ ସାରିଲେଣି। ଏବେ ତାକୁ ଟିକେ ଢାଙ୍କୁଣୀ ଦେଇଦେବା, ନହେଲେ ବାଇଗଣ ଗୁଡ଼ା ଡେଇଁକି ପଳେଇବ। ଏବେ ବାଇଗଣକୁ ଟିକେ ସଜେଇ ଦେବା ନା ଆଉ, ସେଇଥିପାଇଁ ସେଥିରେ ଟିକେ ରାଶି ପକାଇ ନେବା। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ସଜେଇ ଦେଲେ। ଏବେ ତାକୁ ଟିକେ ଏପଟ ସେପଟ କରି ଓଲଟେଇ ନେବା, ଯେମିତି ସେ ଭଲ ଭାବରେ ସିଝିଯିବ। ଏବେ ଲାଷ୍ଟରେ ଆମେ ଧଣିଆ ପତ୍ର ପକାଇ ତାକୁ ପୁରା ବିଦେଶୀ ଷ୍ଟାଇଲରେ ତାକୁ ସଜେଇ ନେବା। ଏଇ ଦେଖନ୍ତୁ, ଏବେ ଆମର ଲେସୁନି ବେଗନ ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ନ ଲାଗିଲା, ତାହେଲେ ସବୁ ଦୋଷ ଏଇ ବାଇଗଣର, ମୋର ନୁହେଁ।